ବାରିପଟେ କହୁଛନ୍ତି।
ତତେ ଏଇନେ ମର୍ଡର କରିବା ଭିତରେ ପକେଇଦେବି ମର୍ଡର କରି। ମିଟୁ, ମିଟୁ। Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଥିଲା ସୋମବାର ଆଣ୍ଡ ଚାଲ ଯିବା ମନ୍ଦିର। ତ ପୂଜାପୂଜି ସରିଲା ପରେ ବ୍ରେକଫାଷ୍ଟ କରିବା ଆଣ୍ଡ ଆଜି ଆମର ଉପମା ଆଣ୍ଡ ମଟର ତରକାରୀ। ତ ଚାଲନ୍ତୁ। ଆଣ୍ଡ ବୋଉ ଯିବ ଯେହେତୁ ତାର ଡ୍ୟୁଟି, ତ ସିଏ ତାର ସବୁବେଳେ ପଖାଳ ଖାଇକି ଯାଏ। ତ ତା ପାଇଁକି ଆଳୁ ସିଝା ହେଇଛି, ମିକ୍ସଚର୍ ଆଣ୍ଡ ସେ ତାର ଖାଇକି ଯିବ। ସେ ପଖାଳ ଖାଇଲେ ହିଁ ତା ମୁଣ୍ଡ ଥଣ୍ଡା।
ସାଧାରେ କରିଥିଲୁ ତମର ରଖି।
ଖାଉନୁ ତୁ?
ସିଏ ତ ଖାଇବେ। ଟିକେ ନା କହୁ ସମସ୍ତଙ୍କୁ ଡାକୁ।
ଆଜ୍ଞା, ହେଇଗଲା ଆମର ମଟର ତରକାରୀ।
ପାଣି ଦବା ଆଉ?
ନା, ପପୁ ପଛେ ଶୁଣିବାର ନାହିଁ ଲାଗୁଛି। ପପୁ ଫୁଟିଥାନ୍ତା, ଚଳିବ। ୟେଲୋ ଆଉ ଟିକେ ଫୁଟିଥାନ୍ତା। ଆମେ ଉପମା ଖାଇଗଲୁ ପାଣି ପାଣି। ସେଇଠିକି ଯିବି। ଆମର ଖଟି ପାଣି, ଲଙ୍କା ଖଟା। ଖଟା ଟିକେ ନହେଲେ ଆକ୍ଚୁଆଲି ଆମେ ଖାଇପାରୁନା। ସବୁଥିରେ ଦରକାର ଖଟା। ଦଉନୁ ତୁ ଗିନା ସେଇଠି ଗୋଟେ, ତୁ କୋଉଠି ଥୋଇଥିଲି ବା? ଏ ସେଇ ଗିନାଟା ନଉନୁ, ସେଇ ଗିନା।
ହେଲେ ତ ପୁଣି।
ତା ସହ ଆମେ ତ ଡିସ୍ ଗଲି ଶୁଣୁଛୁ। ହଜାର ଥର ଲୁଣ ପକେଇକି ଖାଇବ। ଲୁଣ ଡବାଟା କାହିଁକି? ଏକ ଲୁଣ କାଲିଠୁ ଖାଲି କରିଦେବୁ ସେ ଡବାରୁ। ପକା।
ମତେ କେମିତି ଦେଖୁଛ କି?
ତମେ ମଝିରେ ବହିଛ।
ମଝିରେ ତମ ମଝିରେ ବସି ପାରୁନ ସାଇଡରେ।
ବାହାରି ପଡ଼ିବ, ଖାଇଦେ।
ମତେ ଟିକେ ଚକଟା ଦଉନ ରେ।
ହଁ।
କୋଉ ଚକଟା?
ଲଙ୍କା।
ନାଇଁ, ତୁ ଆଉ ଅଇଁଠା ଖାନା।
ଅଇଁଠା କଣ କରିଛୁ? ନା, ଉଷୁନା ତ ତୋର।
ଗୋଟେ ଥର ଆମ୍ବୁଲ ପାଣି, ଗୋଟେ ଥର ମିକ୍ସଚର, ଗୋଟେ ଥର ଉପମା, ଗୋଟେ ଥର ତରକାରୀ, ପୁଣି ଚାମଚ ତା ଦେହରେ, କିନ୍ତୁ ହାତରେ ଖାଉଥିଲେ।
ଓଡ଼ିଆ ଷ୍ଟାଇଲ୍ ହାତରେ ଖିଆ। ଆମେ ଟିକେ ଷ୍ଟାଇଲ୍ ମାରି ଖାଉଛୁ ଚାମଚରେ। ଆଉ ହଉ ଚାଲ, ବ୍ରେକଫାଷ୍ଟ ସରିଲା ଆଣ୍ଡ ଏବେ ଲଞ୍ଚ ପାଇଁକି ଆମର ପ୍ରିପାରେସନ୍ ହେବ। ମୁଁ ଯାଉଛି ଗୋଟେ ଓଉ ନେଇକି ଆସିବି। କାରଣ ଆମର ହେଇଯାଇଥିଲା ମୂର୍ତ୍ତିକିଆ ଆଣ୍ଡ ଆମେ ଘରେ ଜମା ବି କରିନଥିଲୁ ହବିଷ ଡାଲମା କି ଘରେ ଜମା ବି ଖାଇନଥିଲୁ। ତ ଆଜି ସୋମବାର ମୋର, ସେଥିପାଇଁ ଟିକେ ଇଚ୍ଛା ହେଉଛି ହବିଷ ଡାଲମା ଖାଇବାକୁ। ଚାଲ ଯିବା ଏବେ ନିତୁ ଘରୁ ଓଉ ନେଇକି ଆସିବା। ଚାଲ। ହାଇ, ଗୋଟେ ଓଉ ଦେଲ। ଜହ୍ନ ଭାଉଜ, ଗୋଟେ ଓଉ ଦେଲ। ଭାଉଜ, ତମର ଟିକେ ମାରିଦବା। କଣ ଖାଉଛ? Thank you. ଦେଖି ତମ ମିଟୁ ସହିତ ଟିକେ ଲାଗିଦବା। ନା ପରା। ମିଟୁ। ହଁ, ମିଟୁ, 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 ମିଟୁ।
ଖାଇକି ହେଇଛି ଉପମା, ମଟର ତରକାରୀ। ମରିଗଲୁ, କ'ଣ ଥୋଇଛ ଲୋ? ସାଇ ଶୋଇଛି। ସାଇ, ଗାଧେଇନୁ? ଏଇ ଡ୍ରେସଟା ପିନ୍ଧିଲୁ ବା? ନାଇଁ ଲୋ, କାଲି ପିନ୍ଧିଲୁ ସାଇ। ହଉ, ବାଏ। ଓ କିଛି ଚାଲ ଯିବା।
ତ ଚାଲ, ଆମେ ଏବେ ଡାଲମା ପାଇଁ ପ୍ରସ୍ତୁତ କରିବା। ବଟ୍ ହବିଷ ଡାଲମାରେ ପଡ଼େନି ବାଇଗଣ, ବଟ୍ ଘରେ ଯେହେତୁ କରୁଛୁ ଆମେ ପକେଇବୁ, ସବୁ ଜିନିଷ ପକେଇବୁ, ବଟ୍ ହଳଦୀକୁ ଛାଡ଼ିକି। ତ ଯାହା ବି ଅଛି ପରିବା କିନ୍ତୁ ସବୁ ପକେଇବୁ। ତ ଚାଲ।
ତ ଗାଇସ୍, ଆମର ଏବେ ଭାତ ହେଇଗଲା ଆଣ୍ଡ ଡାଲମା ବସିଲା। ତ ଚାଲ, ବୋଉ କ'ଣ ମଞ୍ଜି ଆଣିକି ଦେଇଛି, ଦେଖିବା କେଉଁ ମଞ୍ଜି ସବୁ ଅଛି। ଗଛ ପୋତା ହେଲେ ପୁଣି ଖାଇବା, ଶୀତ ଦିନ ଆସିଲାଣି। ଆମର ଆକ୍ଚୁଆଲି ସବୁ ଜିନିଷ ବାରିରେ ପ୍ରାୟ ହୁଏ, କିଣା ଟିକେ କମ୍ ହୁଏ। ତ ଚାଲ ଦେଖିବା, ଯଦି ଏକ୍ସଟ୍ରା ଆଣିଥିବ ତାହେଲେ ଆପଣମାନଙ୍କୁ ଦବୁନି। ତ ଦେଖିବା ଏବେ କ'ଣ କ'ଣ ଆସିଛି। ଆଉ ଏଇ ଗୋଟିଏ ମଞ୍ଜି ସବୁଥିରେ ନା କଣ ହୁଏ? କଲରା।
ଗୋଟେ ନାଖି ହେଇଛି।
ହଁ।
ଗୋଟେ ନାଖି ହେଇଛି।
ସେଟା ନାଖି ହେଇଛି। ଏ ହେଉଛି ଧନିଆ ମଞ୍ଜି ଆଣ୍ଡ ଏଇ କଖାରୁ।
ଇଏ ହେଉଛି ଭେଣ୍ଡି।
ଆଉ ଇଏ ହେଉଛି କଲରା ମଞ୍ଜି, କାକୁଡ଼ି ମଞ୍ଜି।
ଲଙ୍କା।
ଭେଣ୍ଡି ମଞ୍ଜି, ଲଙ୍କା ମଞ୍ଜି और क्या?
ଲାଉ।
ଲାଉ, ଲାଉ, ଲାଉ ନା ପାଣି କଖାରୁ? ସରି, ଲାଉ।
ଏଇଟା କଣ ଜାଣିନି।
ଏଇଟା ଟମାଟୋ ମଞ୍ଜି।
ପାଳଙ୍ଗ।
ଟମାଟୋ ମଞ୍ଜି, ଏଇଟା ବାଇଗଣ ମଞ୍ଜି, ଏଇଟା ପାଳଙ୍ଗ ମଞ୍ଜି। ଏତେ ସାରା ମଞ୍ଜି ଆସିଛି ଆଣ୍ଡ ଆମର ଗଛ ଲଗା ହେବ ଆଣ୍ଡ ବଡ଼ ବଡ଼ ହେଇକି ଫଳିଲେ ଆମେ ଖାଇଗା और ପେଟକୁ जाएगा, ତାପରେ ଲାଟ୍ରିନ୍ में घुसेगा। ଏ ବି ଏକା ମଞ୍ଜି?
ନାଇଁ ବେ।
ଏକା ଏକା ଟମାଟୋ।
ଟମାଟୋ।
ଟମାଟୋ, ପାଳଙ୍ଗ, ଏଇଠି ଭେଣ୍ଡି, କଲରା, ଏସବୁ ଏକା।
କଲରା।
ମଞ୍ଜି ଆସିଛି, ସବୁ ଗଛ ଲଗା ହବ। ବାରିପଟଟା ପୁରା ସଫା ହବ, ତାପରେ ଲଗା ହବ। ଧନିଆ ପତ୍ର ଆଉ ଗୋଟେ ବି ଅଛି ଏଇଠି। ହବ, ଯଦି ନ ହବ ତାପରେ ସେଇଟା ଗୋଟେ ଅଛି, ସେଇଟା ଫିଟା ହେଇକି ଲଗା ହବ। ଆଉ ସେଇଠି ପାରା ବୋବୁଛି ଦେଖୁନ, ଘୃଣୁ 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 ଘୃଣୁ।
ଗୋଲ ଗୋଲ କାଟିବା ନା ଲମ୍ବା ଲମ୍ବା?
ଲମ୍ବା କାଟୁନୁ।
ଗୋଟେ ଥର ହଳଦୀ, ଲଙ୍କା, ଲୁଣ, ମସଲା ଗୋଳେଇକି ରଖେ, ଗୋଳେଇକି କରିବା।
ବେଲା ରଖିବି ନାଇଁ ଏଥିରେ?
ଛୋଟଟା ରଖୁନୁ, ବେଶୀ ବଡ଼ ହେଲା। ପାମ୍ପଡ଼ ଅଛି ଆଉ?
ହୁଁ, ସାଙ୍ଗ।
ଆଉ ଗୋଟେ କାଟିଦେବି ନା ହବ ଏତିକି?
କରିଦେବୁ ଟିକେ।
ଆଉ ଟିକେ ଦେ। ହଁ। ଜିରା, ଧନିଆ ସବୁ ଦେ। ଗୋଟେ ପାଣି।
ଲୁଣ ରହିଲା।
ତେଲରେ ପକେଇବା। କରିପାରୁନି।
ଏତିକି?
ଆଉ ଟିକେ ଦେ। ହଁ, ସେତିକି। ଧନିଆ ପତ୍ର ନେଇ।
ଏତିକି?
ନାଇଁ, ହଁ, ପକା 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 ସେଟା।
ଏତିକି?
ହୁଁ, ପକା। ଆଉ ଟିକେ ଦଉନୁ, ହବନି ନହେଲେ।
ଜିରା ଲଙ୍କା ପକେଇବୁ?
ନା ନା, ଏଇ ଲଙ୍କା ଥାଉ। ଆଜି ମର୍ଡ଼ର ତତେ ଏଇନି ମର୍ଡ଼ର କରିବା ଭିତରେ ପକେଇଦେବି ମର୍ଡ଼ର କରିକି। ଆ ଭିତରେ କେହି ନାହାନ୍ତି, ଦେଖିପାରୁଥିବେ, ଜଙ୍ଗଲ ହେଇଛି, ଦେଖିପାରୁଥିବେ। ଚାଲ ଏବେ ମର୍ଡ଼ର କରିବା। ମୋ ବୋଉ ଥିଲେ ମାରି ଦେଇଥାନ୍ତା, ବୋଉ ଥିଲେ ଶୋଧିଥାନ୍ତା। ହଉ, ପତ୍ର କାଟିବା। ଆକ୍ଚୁଆଲି ରୋଷେଇ ସରିଗଲା, ରୋଷେଇ ସରିଗଲା ଆମର। ଭାତ ଆଉ ହବିଷ ଡାଲମା ଆଉ କ'ଣ ସେଇଟା?
ଗୋଟା ବାଇଗଣ ଭଜା।
ହଁ, ଗୋଟା ବାଇଗଣ।
ଏଇ ଯୋଉ
ମାନେ ଫାଳ ହେଇକି ବାଇଗଣ ଭଜା ହେଇଛି ଆଉ ପାମ୍ପଡ଼ ଆଉ ଓଉ ଖଟା। ତ ଚାଲ ପତ୍ର କାଟିକି ନେବା ଆଉ ବୋଉ ଆସିଲେ ଗୋଟେ ପରେ ଖାଇବା। ଏବେ ହେଇଛି 12:30।
କଦଳୀ ହେଇଛି ଆମର।
ଖାଇସାରିଲୁଣି ଆହୁରି ହଜାରଟା।
ଏଇ ଭାଇନା ତ କାଲି କଦଳୀ ପତ୍ର କାଟିକି ଯାଇଥିଲେ। ଆଉ ବୋଉଲ ଘଣ୍ଟାଟେ କେମିତି ନାଖିବାକୁ ତାଙ୍କୁ ଭଲ ଲାଗୁଛି କେଜାଣି।
ମଶା ବାଡ଼ଉଥିଲା ଭିତରେ। ଗୋଟା ଯାଇନି, ସେଥିପାଇଁ ଆମେ କାଟିକି ନେଉଛୁ ଟିକ୍ ଟିକ୍ କରିକି। ଚାଲ।
ଚାଲ।
ଗାଇସ୍, ଆମେ ଏବେ ପତ୍ର କାଟିକି ଆସିଲୁ। ଚିଲେଇ ପାରୁନି, ଆଖପାଖରେ ଘର ଅଛି, ଲାଜ ଲାଗିବ। ଧୋଇଦେବା, ଛାଡ଼ି ଦେବା। ଚାଲ, ଧ ପତ୍ର ଧ। ତରକାରୀ ମୁଁ ଦେବିନି। ମିତା ପାଇଁ ଓକେ। ତୋରଣ ଯିବନି କି?
ନା। ବାରିପଟେ କହୁଛନ୍ତି।
ତ ଗାଇସ୍, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ବି ଷ୍ଟାର୍ଟ କରନ୍ତୁ ଯଦି ଖାଇ ନାହାନ୍ତି। ଯଦି ଖାଇଛନ୍ତି ତାହେଲେ ଦେଖନ୍ତୁ। ତୁ ମୋ ବୋଉ ଆଗରେ ବଇଛି ଆମକୁ ଅନେଇକି। ହଉ।
ଘିଅ ଆଣିଲିନି, ଘିଅ ପକେଇଥିଲେ ବଢ଼ିଆ ବାସ୍ନା ହେଇଥାନ୍ତା। ଗୁଆ ଘିଅ।
କ୍ଷୀର ମଗେଇଦିଅ।
କ'ଣ ଆଉ ତାଙ୍କଠୁ ବୁଝିଲେ ଯୋଉ କ୍ଷୀର ଦେବେ ବୋଲି।
ଶାଗ ଖୋଜି ଖୋଜିକି ବାରିରୁ ଆଣିକି ଭାଜିଲୁ।
ଆଣିଲୁ।
ବ୍ରହ୍ମାଣ୍ଡ ବୁଲିଗଲୁ। ହେ ଭଗବାନ, କେତେ ଖାଇଦେଲି, ଆଉ ଚଳିପାରୁନି। ସେଇଥିପାଇଁ କି ଏଇଠି ଏମିତି ହଲ୍ଟିଂ ମାରୁଛି। ହଉ, ଟିକେ ଏପଟ ସେପଟ ହେଇଯିବା, ତାପରେ ଯାଇକି ଶୋଇପଡ଼ିବା। ଆପଣମାନେ ବି ଶୋଇବେନି, ଓକେ? ଆପଣମାନେ ଅନିଦ୍ରା, ଏ ସରି, ହଁ, ଅନିଦ୍ରା ରହିକି ମୋ ଭିଡ଼ିଓ ଦେଖିବେ। ନହେଲେ କ'ଣ କରିବି, କିଛି ବି କରିପାରିବିନି। ତ ଚାଲ, ସିରିୟସଲି ଖାଇଲା ମାତ୍ରକେ ଶୋଇବା।
ନାଇଁଆ।
ହଁ, ମୋ ନା ଠେଲିଦେଲା, ଦେଖୁଛଟି?
ସିଏ ତାକୁ ଥଣ୍ଡା ହେଲା ବେଳକୁ ମାରୁଛି।
ଦେଖି।
ରାତି 12ଟାରେ ହସୁ।
ବୋଉ ପୁରା ଧୂଆଁ କରିକି ଅଣନିଶ୍ୱାସ କରିଦବ। ତ ଗାଇସ୍, ମୋର ପୁରା ଗ୍ୟାସ୍ ହେଇଯାଇଛି ଆଉ ମୁଁ ତ ମେଡ଼ିସିନ ଖାଏନି, ସେଇଥିପାଇଁ କି ଘରୋଇ ଉପଚାର। ମୋର ଯେତେବେଳେ ବି ଗ୍ୟାସ୍ ହୁଏ, ମୁଁ ଅଦା ଆଣ୍ଡ ଜିରା ଚୋବେଇ ଦେଲେ ମୋର ଭଲ ହେଇଯାଏ ନା ବୋଉ? ଏଇଟା ଆକ୍ଚୁଆଲି ଘରୋଇ ଉପଚାର। ଆପଣମାନେ ବି ଗ୍ୟାସ୍ ହେଲେ ଏମିତି କରନ୍ତୁ। ମୁଁ ଜମା ବି ମେଡ଼ିସିନ ଖାଇବାକୁ ପସନ୍ଦ କରେନି। ଆଜି ଭିଡ଼ିଓ ବାସ୍ ଏତିକି, ଆଉ ଭିଡ଼ିଓ କରିପାରିବିନି। ହାଲତ ପୁରା ଖରାପ, ଗ୍ୟାସ୍ ହେଇକି ପୁରା ଅଲଗା ପ୍ରକାର। ତ ଭିଡ଼ିଓଟି ଆଜି ବାସ୍ ଏତିକି। ଆଣ୍ଡ ଯଦି ଭଲ ଲାଗିଥିବ, like, comment, share and subscribe. Bye, good night.